ଚର୍ଚ୍ଚାରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଆଉ ତାଙ୍କ ବହି କମେଡି ଇନ୍ ଖାକିଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ବେଶ ସରଗରମ ଚର୍ଚ୍ଚା। ନିଜ ବହିରେ ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ବଡ଼ ବଡ଼ କଥା ଲେଖିଛନ୍ତି। ବହିରେ ନବୀନଙ୍କ ନାଁ ନେଇନଥିଲେ ମଧ୍ୟ ତାଙ୍କୁ ଲକ୍ଷ୍ୟ କରି ଅନେକ ତାତ୍ସଲ୍ୟ କରାଯାଇଛି। ବହି କମେଡି ଇନ୍ ଖାକିରେ କ'ଣ ସବୁ ରହିଛି ଭିତିରି କଥା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରକାଶଙ୍କ ବହି ଏବଂ ବସ୍ଙ୍କର ଭିତିରି କଥା କ'ଣ ସବୁ ରହିଛି, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ଏ ନୂଆ ବହି ପାଇଁ ଆପଣଙ୍କର। ଏବଂ ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର ଯେ ଆପଣ କାହିଁକି ଏ ବହିର ନାଁ କମେଡି ଇନ୍ ଖାକି ଦେଇଛନ୍ତି?
କମେଡି ଇନ୍ ଖାକି ବହିର ନାଁ ଦିଆହେଲା କାରଣ ଏ ବହିଟି ମୁଁ ଆକ୍ଚୁଆଲି କମେଡି ଇନ୍ ଖାକି ଲେଖିବାର ମୋର କୌଣସି ଇଏ ନଥିଲା, ଇଚ୍ଛା ନଥିଲା ବା, କିନ୍ତୁ ଅବସର ପରେ ଗୋଟିଏ କାହାଣୀ ଲେଖିବା ଆରମ୍ଭ କଲି ଏବଂ ଧୀରେ ଧୀରେ ତା ବଢ଼ିକିରି ଅଧିକ କାହାଣୀ ହେବାକୁ ଲାଗିଲା। ଏବଂ ଯେତେବେଳେ ମୁଁ ଦେଖିଲି ଯେ ଏଇଭଳି 10ଟି ଗୋଟେ କାହାଣୀ କଲେ ଗୋଟେ ପୁସ୍ତକ ହେଇପାରିବ, ସେତିକି ବେଳେ ତାକୁ କ୍ରମାନ୍ୱୟ ମୋର ଜୀବନର ବିଭିନ୍ନ ବାଲ୍ୟକାଳରୁ ଆରମ୍ଭ କରି ଚାକିରି, କଲେଜ, ପୋଲିସ ଟ୍ରେନିଂ, ପୋଲିସ ବିଭିନ୍ନ ଜାଗାରେ ପୋଷ୍ଟିଂ, ତାକୁ ନେଇକରି ଗୋଟିଏ ବହି ଭଳିଆ ତାକୁ ତିଆରି କରିବାର ମୋର ଇଚ୍ଛା ହେଲା। ଏବଂ ପ୍ରଥମେ ସେ ବହିଟିର ନାଁ ଆମେ ରଖିଥିଲୁ ଅଲ୍ ଇନ୍ ଜେଷ୍ଟ, କିନ୍ତୁ ପବ୍ଲିସର ଏବଂ ଆମେମାନେ ସମସ୍ତେ ବସି ତାକୁ ଭାବିଲୁ ଯେ ଏଥିରେ ଯେହେତୁ ବେଶୀ ପୋଲିସ ଉପରେ କାହାଣୀ ବା ଇନଷ୍ଟାନ୍ସେସ୍ ବା ଇନସିଡେଣ୍ଟସ୍ ବିଷୟରେ ଲେଖା ହେଇଛି, ତାକୁ କମେଡି ଇନ୍ ଖାକି କହିଲେ ସେଟା ଉଚିତ ହେବ। ସେଥିପାଇଁ ବହିଟିର ନାଁ କମେଡି ଇନ୍ ଖାକି ରଖାହେଲା।
ସାର୍, ଆପଣ ଆମେ ଯେତିକି ଆପଣଙ୍କୁ ଭଲ ଭାବରେ ଜାଣିଛୁ, ଯେତିକି ଆପଣଙ୍କ ବିଷୟରେ ଆମର ନଲେଜ, ସେଥିରେ ଆପଣ ଜଣେ ସାର୍ ଦକ୍ଷ, ଅଭିଜ୍ଞ ଏବଂ ନିର୍ଭୀକ ଏବଂ ବଡ଼ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଥିଲେ। ସାର୍, ଆପଣ କାହିଁକି ସ୍ପଷ୍ଟ ଭାବରେ କଥା ସାମ୍ନାକୁ ଆଣିଲେନି? ଆପଣ ଜଣଙ୍କୁ ସାଟାୟାର କରୁଛନ୍ତି, ଜଣଙ୍କର ଚରିତ୍ରକୁ ଆପଣଙ୍କ ଆଖି ଆଗରେ ରଖି ତାଙ୍କ ବିଷୟରେ ଲେଖୁଛନ୍ତି, କିନ୍ତୁ ସେଇ ଚରିତ୍ରର ନାଁ କାହିଁକି ଆପଣ ସାମ୍ନାକୁ ଆଣିଲେନି?
ମୁଁ କୌଣସି ଚରିତ୍ରଙ୍କ ନାଁ ଆଗକୁ ଆଣିନି ଏବଂ ମୋର ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କାହାକୁ ନୀଚ ଦେଖାଇବା, କାହାକୁ ତାଚ୍ଛଲ୍ୟ କରିବା କି କାହାକୁ କାହା ଉପରେ ହସିବା ସେଇଟା ନଥିଲା। ମୁଁ ବିଶେଷତଃ ଯାହା ଯାହା ନିଜର ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଥିଲି, ତା ଦେହରେ ଯେଉଁ ହ୍ୟୁମର ପାର୍ଟଟାକୁ କାଢ଼ିକିରି ଏ ବହିରେ ରଖିବା ଲାଗି ଚାହିଁଲି ଏବଂ କୌଣସି ଏଥିରେ ତିକ୍ତତା ବା କୌଣସି କ୍ରୋଧ ଏଇସବୁର ସ୍ଥାନ ନଥିଲା ଏବଂ ସେଇ ହିସାବରେ ମୁଁ କାହା ନାଁ ଏଥିରେ ନେଇନି।
ସାର୍, ଏଇ ବହି ଜରିଆରେ ଆପଣ କ'ଣ ସାଧାରଣ ଲୋକଙ୍କ ବା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି?
କୋଉଟା, ଏଇ ବହି ମାଧ୍ୟମରେ?
ଆଜ୍ଞା।
ଏଇ ବହି ମାଧ୍ୟମରେ ମୁଁ ଗୋଟିଏ ଯୋଉଟା ମୋର ଫିଲୋସଫି ଇନ୍ ଲାଇଫ୍ ଯୋଉଟା ପ୍ରଥମରେ ଲେଖା ହେଇଛି ଯେ "A day without laughter is a day wasted", ସେଇଠିକି ବିଶେଷ କରି ଫୋକସ୍ କରିବାକୁ ଚାହୁଁଛି ଯେ ଆମେ ଆମର ଦୈନନ୍ଦିନ ଜୀବନରେ ବହୁତ ଜାଗାରେ ଦେଖୁ ଯୋଉଠି ହ୍ୟୁମର ବା ଗୋଟେ ଚାନ୍ସ ଟୁ ସ୍ମାଇଲ୍ ଉଠିଥାଏ, କିନ୍ତୁ ଆମେ ତାକୁ ଅଣଦେଖା କରୁ। ତେଣୁକରି ଆମେ ତାର ଛୋଟ ଛୋଟ ଜିନିଷକୁ ବାରିକରେ ଦେଖିବା, ତା ଦେହରେ ଆମେ ସମସ୍ତେ ତାକୁ ଗୋଟେ ହ୍ୟୁମରକୁ ଫିଲ୍ କରିପାରିବା ଏବଂ ହସିକିରି ଜୀବନ ଟିକେ ସୁଖମୟ କରିପାରିବା।
ଶ୍ରୀଯୁକ୍ତ ମିଶ୍ର, ଯଦି ମୁଁ ଭୁଲ ହେବି ନାହିଁ ତାହେଲେ ବୋଧହୁଏ କମେଡି ଇନ୍ ଖାକି ଯେଉଁ ବହି ଆପଣ ଲେଖିଛନ୍ତି, ଆପଣ ଚାହିଁଲେ କି ଯେ କମେଡି ଇନ୍ ସିଷ୍ଟମରେ ବା କମେଡି ଇନ୍ ସିଷ୍ଟମରେ ରହିଛି, ସେଇଥିପାଇଁ ଆପଣ ତାକୁ ସାମ୍ନାକୁ ଆଣିଲେ?
ନାଇଁ, ମୁଁ ଆପଣଙ୍କ ବୁଝି କମେଡି ଇନ୍ ସିଷ୍ଟମ
ବ୍ୟବସ୍ଥାରେ ମୁଁ ଏଇଥିପାଇଁ କହିଲି, ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆପଣ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ବ୍ୟକ୍ତିତ୍ୱଙ୍କର ଶାସନ ପ୍ରଣାଳୀକୁ ନେଇକରି ଆପଣ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ଶାସନ କାଳ ସମୟରେ ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟଶୈଳୀକୁ ନେଇକରି କଥା ସାମ୍ନାକୁ ଆଣିଛନ୍ତି, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି, ଇଏ ଗୋଟେ କମେଡ଼ିଆନ୍ ସିଷ୍ଟମ ଭାବିଲେ କି କମେଡ଼ିଆନ୍ ମାନେ ସିଷ୍ଟମରେ କିଛି କମେଡ଼ି ଚାଲିଛି?
ମାନେ କ'ଣ ଆପଣ ମାନେ ଯେ ମୁଁ ଯେଉଁଠି କମେଡ଼ି ଦେଖିଲି, ସେଇଠି ସେଇ ବିଷୟରେ ଲେଖିଛି ଏବଂ ପୋଲିସ ଜୀବନରେ ମଧ୍ୟ ଅନେକ ସେମିତି ମୋର ଉଚ୍ଚପଦସ୍ଥ ଅଧିକାରୀମାନେ ଥିଲେ, ତାଙ୍କ ସମ୍ବନ୍ଧରେ ମଧ୍ୟ ଲେଖିଛି ଏବଂ ଏଇ ବସ୍ଙ୍କ ସମ୍ବନ୍ଧରେ ମଧ୍ୟ ଲେଖିଛି। ଏବଂ ଆପଣ ଧର ସେ ବହିଟିକି ଭଲ ଭାବରେ ପଢ଼ିବେ, ତାକୁ ରାଜନୈତିକ ଆଙ୍ଗଲରୁ ନ ପଢ଼ି କମେଡ଼ି ହିସାବରେ ପଢ଼ିବେ, ତାହେଲେ ଦେଖିବେ ଯେ ପ୍ରତ୍ୟେକଟି ପରିସ୍ଥିତିରେ ଆପଣ ହସିବେ। ସେଇଟା ମୋର ଉଦ୍ଦେଶ୍ୟ ଥିଲା।
ସାର୍, ଆପଣ ଯାହାଙ୍କୁ ଇଙ୍ଗିତ କରିଛନ୍ତି ତାଙ୍କୁ ଆମେ ନବୀନ ପଟ୍ଟନାୟକ ବୋଲି ଭାବିବୁ?
ମୁଁ ସେ କଥା କହିବିନି। ମୁଁ ଆପଣ ଦେଖନ୍ତୁ, ମୁଁ ସେ ବହିରେ ଯେଉଁ ଲେଖିଛି ସେଇଟା ମୁଁ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି। ସେ କାହାକୁ ଭାବିବେ, କାହାକୁ ନ ଭାବିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଏବଂ ମୁଁ କିଏ କାହାକୁ ଇଙ୍ଗିତ କରିଛି ସେଇଟା ମୁଁ କହିବାକୁ ଚାହୁଁନି।
ସାର୍, ଆପଣ କିନ୍ତୁ ଆଉଟରାଇଟଲି ୟାକୁ ଖଣ୍ଡନ କରୁନାହାନ୍ତି ଯେ ସେ ବ୍ୟକ୍ତି ହେଉଛନ୍ତି ଯାହାଙ୍କୁ ଆପଣ ଇଙ୍ଗିତ କରି ଲେଖିଛନ୍ତି, ସେ ନବୀନ ପଟ୍ଟନାୟକ ନୁହନ୍ତି ବୋଲି।
କ'ଣ ନା, ମୁଁ ପୁରା କହିଲି, ମୁଁ ଦର୍ଶକମାନଙ୍କର ଇମାଜିନେସନକୁ ଛାଡ଼ିଛି। ଗୋଟିଏ ଅଥର ହିସାବରେ ମୁଁ ଗୋଟିଏ ଉପସ୍ଥାପନା କରିଛି ମୋର ଚାପ୍ଟରରେ ଏବଂ ତାକୁ ଧର ଖୁଲାସା କଲେ ତାର ମଜା ଅଧା ଚାଲିଗଲା। ତେଣୁକରି ଯିଏ ପଢ଼ିବ ସେମାନେ ତାଙ୍କର ଅଲଗା ଅଲଗା, କିଏ ଏକ୍ସ ଭାବିପାରେ, କିଏ ୱାଇ ଭାବିପାରେ, ତେଣୁକରି ସେମାନେ ତାଙ୍କର ନିର୍ଣ୍ଣୟ କରନ୍ତୁ। ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି।
ସାର୍, ଆପଣ ଦର୍ଶକଙ୍କ ଉପରେ ଏହାକୁ ଛାଡ଼ି ଦେଇଛନ୍ତି ବା ପାଠକଙ୍କ ଉପରେ ଏହାକୁ ଛାଡ଼ି ଦେଇଛନ୍ତି, କିନ୍ତୁ ସେପଟେ ୟାକୁ ନେଇକରି ହିଞ୍ଜିଳି ପ୍ରତିନିଧି ନବୀନ ପଟ୍ଟନାୟକଙ୍କର, ସେ ଆପଣଙ୍କ ବହିକୁ ନେଇକରି ଆପଣଙ୍କୁ ସମାଲୋଚନା କଲେଣି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲାଣି।
ତାଙ୍କର ଆପଣ ତାଙ୍କୁ ଟିକେ ପଚାରିବେ ଯେ ବହିର କୋଉ ପୃଷ୍ଠାରେ ହିଞ୍ଜିଳି ଲେଖା ହେଇଛି, କୋଉ ପୃଷ୍ଠାରେ ନବୀନ ପଟ୍ଟନାୟକ ଲେଖା ହେଇଛି। ଧର ସେ ମୋତେ ଦେଖେଇଦେବେ, ତାହେଲେ ତାଙ୍କର ଯେଉଁ ସେ ଦୁଃଖ ପ୍ରକାଶ କରିଛନ୍ତି ବା କ୍ଷୋଭ ପ୍ରକାଶ କରିଛନ୍ତି ତାହା ଯଥାର୍ଥ ହେବ। ଧର ନ ଦେଖେଇ ପାରିବେ, ତାହେଲେ ମୁଁ ଭାବୁଛି ଏଇଟା ହେଉଛି ଗୋଟେ ସେଇ ଯେଉଁ ଆମର ଓଡ଼ିଆରେ କଥା ଅଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେ ସେଇଭଳିଆ ହେଉଛି ଏଇଟା।
କିନ୍ତୁ ଯେଉଁ ଯେଉଁ ଦିଗକୁ ନେଇକରି ଆପଣ ଇଙ୍ଗିତ କରିଛନ୍ତି ସାର୍, ସେଥିରେ ଜଣେ ସାଧାରଣ ଲୋକକୁ ମଧ୍ୟ ଅନୁମାନ କରିବା ବିଲକୁଲ ବା ଠଉରେଇବା ବିଲକୁଲ କଷ୍ଟ ହେବ ନାହିଁ ଯେ ସେ ବ୍ୟକ୍ତି ହେଉଛନ୍ତି କିଏ। ଆପଣ ମଧ୍ୟ ଆଉଟରାଇଟଲି ରିଜେକ୍ଟ କରୁନାହାନ୍ତି ଯେ ସେ ବ୍ୟକ୍ତି ନବୀନ ପଟ୍ଟନାୟକ ନୁହନ୍ତି ବୋଲି।
ଠିକ୍ ଅଛି, ସିଏ ନାଇଁ, ସିଏ ଠିକ୍ ଅଛି, ସେମାନେ ଯାହା ଭାବିବେ ମୁଁ ସେଥିରେ ଏକମତ, ସେ ଯାହା ନ ଭାବିବେ ସେଥିରେ ମଧ୍ୟ ମୁଁ ଏକମତ। ମୁଁ ଗୋଟିଏ ଲେଖକ ହିସାବରେ ଏଇଟାକୁ ରଖିଛି, ଯିଏ ଯାହା ଭାବିବାରେ ସେମାନେ ନିଜେ ଭାବିପାରିବେ।
ସାର୍, ଏଇ ଚରିତ୍ରକୁ ସାମ୍ନାକୁ ନ ଆଣିବା ବା ଅନକାନି ବସ୍ଙ୍କ ନାଁ ନ ନେବା ଆପଣଙ୍କ ବହିରେ, ଇଏ ଜଣେ ଲେଖକର ଚତୁରତା ବୋଲି ଆମେ ଭାବିବୁ?
ନାଇଁ, ଆପଣ ଧର ବହିଟି, ମୁଁ ମାନେ ମୋର ଦୁଃଖ ପ୍ରକାଶ କରୁଛି ଯେ ଓଡ଼ିଶାରେ ଯେଉଁମାନେ ବହି ପଢ଼ିଛନ୍ତି ସେମାନେ ସିଧା ଯାଇକରି 133 ପୃଷ୍ଠାରେ ଆରମ୍ଭ କରୁଛନ୍ତି। 133 ପୃଷ୍ଠା ଆଗରୁ ଆହୁରି 132 ପୃଷ୍ଠା ଅଛି, ତାକୁ ପଢ଼ନ୍ତୁ। ସବୁ କ୍ଷେତ୍ରରେ ମୁଁ କାହାର ନାଁ ଲେଖିନି। ଯଦି ବି କାହାର ନାଁ ଲେଖିଛି, ସେଟା ଗୋଟେ ଇମାଜିନାରୀ ନେମ୍, ସେଥିରେ କୌଣସି ଲୋକଙ୍କର ନାଁ ଲେଖା ହେଇନି। ତେଣୁକରି କେବଳ ଯେ ମୁଁ ବସ୍ଙ୍କ ନାଁ ଲୁଚେଇକି ରଖିଛି ତା ନୁହେଁ। ମୁଁ ୟାର ବହିର ସାରାଂଶ ହେଉଛି ଯେ ହ୍ୟୁମର।
ନାଇଁ ସାର୍, ମୁଁ ସେଇଥିପାଇଁ ପଚାରିଲି ଯେ ସ୍ଥାନ କାଳକୁ ରଖିବା ଏବଂ ପାତ୍ରକୁ ଛାଡ଼ିଦେବା, ଇଏ ଗୋଟେ ଲେଖକଙ୍କର ଚତୁରତା କି?
ହଁ, ଚତୁରତା ବୋଲି ଆପଣ କହିପାରନ୍ତି, କାରଣ ମୋର କାହାର ମନରେ କ୍ଷୋଭ ବା ଇଏ ଆଣିବାର ମୋର ଉଦ୍ଦେଶ୍ୟ ନଥିଲା। ତେଣୁକରି ସେଇଥିପାଇଁ ମୁଁ ସେ ନାଁ ସବୁ ମାନେ ଉଲ୍ଲେଖ କରିନି।
ସାର୍, ନାଁ ନ ନେଇକରି କମେଡି କରିବାରେ ଗୋଟେ ପାଠକୀୟ ଆଦୃତି ରହିବ କି? ପାଠକଙ୍କର ପସନ୍ଦ ଆସିବ କି ବହି?
ନିଶ୍ଚିତ ଭାବରେ। ମୁଁ ତ ଭାବୁଛି ବହୁତ ଅନେକ ଲୋକ ଏ ବହି ପଢ଼ିଲେଣି। କାଲି ମୁଁ ଦେଖୁଥିଲି ଆମାଜନରେ ଏ ବହିଟି ବେଷ୍ଟ ସେଲର ଲିଷ୍ଟରେ ଆସି ସାରିଲାଣି। ତେଣୁକରି କମେଡ଼ି ଯେକୌଣସି ଫର୍ମରେ ଦେଲେ ଲୋକ ତାକୁ ଗ୍ରହଣ କରନ୍ତି ଏବଂ ଏହା ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଏଇ ଯେଉଁ ଚାପ୍ଟରଟି, ବିବାଦୀୟ ଚାପ୍ଟର ବିଷୟରେ ଆପଣ ବାରମ୍ବାର ପଚାରୁଛନ୍ତି, ସେଇ ଚାପ୍ଟର ଅନ୍ୟମାନେ ଦିଲ୍ଲୀ, କାଲକାଟା ସବୁଠି ପଢ଼ି ସାରିଲେଣି, କିନ୍ତୁ ସେଠି ଏଇଭଳିଆ ପ୍ରଶ୍ନ କେବେ ଆସୁନି, କାରଣ ସେଠି ଗ୍ରାହକ ମୁଁ ଯାହା ଭାବିଥିଲି ସେଇ ଅନୁସାରେ ଏହାକୁ ଗ୍ରହଣ କରିଛନ୍ତି।
ସାର୍, ଆପଣ ଅନୁରୋଧ କରିବେ କି, ଆପଣ ରିକ୍ୱେଷ୍ଟ କରିବେ କି ଯେ ଅନକାନି ବସ୍କୁ ସେ ବହିଟି ପଢ଼ିବା ପାଇଁ?
ମୋର ତାଙ୍କ ସାଙ୍ଗରେ କିଛି, ମାନେ କାହା କଥା ଆପଣ କହୁଛନ୍ତି, ଅନକାନି ବସ୍?
ମୁଁ
ମୁଁ କାହାକୁ ରିକ୍ୱେଷ୍ଟ କରୁନି। ମୁଁ ଏଥିରେ ଅନେକ କ୍ୟାରେକ୍ଟର ଅଛନ୍ତି ଯେଉଁମାନେ ଏବେ ଅଛନ୍ତି, ଜୀବିତ ବି ଅଛନ୍ତି, କେତେ ସ୍ୱର୍ଗୀୟ ହେଇସାରିଲେଣି। ତେଣୁକରି ମୁଁ କାହାକୁ କିଛି ରିକ୍ୱେଷ୍ଟ କରୁନି। ବହିଟି ଯାହାକୁ ଭଲ ଲାଗିବ ସେ ପଢ଼ିବ। ମୁଁ କାହାକୁ ଏମିତି ଇଣ୍ଡିଭିଜୁଆଲି ଯାଇ କାହାକୁ ରିକ୍ୱେଷ୍ଟ କରୁନି ଯେ ବହି କିଣନ୍ତୁ, ପଢ଼ନ୍ତୁ।
ସାର୍, ସେଇ ଯେଉଁ ଅନକାନି ବସ୍ଙ୍କ ବିଷୟରେ କିଛି ଦିଗକୁ ନେଇକରି ଆମେ ଟିକେ ଆଲୋଚନା କରିବାକୁ ଚାହିଁବୁ ଆପଣଙ୍କ ସାମ୍ନାରେ, ଯେ କୌଣସି ବିଷୟକୁ ବୁଝିବା ଏବଂ ନିଜେ ନିଷ୍ପତ୍ତି ନେବାରେ ସେ ଅକ୍ଷମ ଥିଲେ। ମାନେ ଆପଣ ଏହା କହିବାକୁ ଚାହାନ୍ତି ଯେ ଅନକାନି ବସ୍ ଟିକେ ଇନଡିସିସିଭ୍ ଥିଲେ ଏବଂ କ୍ୟାପେବୁଲ୍ ନଥିଲେ ନିଷ୍ପତ୍ତି ନେବାରେ?
ଦେଖନ୍ତୁ, ସେଇ ବହିରେ ଯାହା ଅଛି ସେଇଥିରୁ ଆପଣ ତାର ସାରାଂଶ ବାହାର କରିବାର ଆବଶ୍ୟକତା ଅଛି। ସେ ଅନକାନି ବସ୍ ନିଶ୍ଚିତ ଭାବରେ ବଡ଼ ଅନଫୋକସ୍ଡ ଥିଲେ। ସେ କୌଣସି ନିର୍ଣ୍ଣୟ ନେବା ଆଗରୁ ଅନ୍ୟମାନଙ୍କୁ କନସଲ୍ଟ କରିବାକୁ ଉଚିତ ମନେ କରୁଥିଲେ, ଡାଇରେକ୍ଟଲି ନିଜେ କିଛି ଡିସିସନ୍ ନେଇପାରୁନଥିଲେ। ତେଣୁ ସେଇ ଯେଉଁ କ୍ୟାରେକ୍ଟରଟି ବାହାରିଛି, ସେଇଟା ହେଉଛି ଅନକାନି ବସ୍ଙ୍କ କ୍ୟାରେକ୍ଟର।
ସାର୍, ଇଏ କ'ଣ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି?
ଆପଣ ସେ ବହିର ଟାଇଟେଲଟା ପଢ଼ିବେ ଯେତେବେଳେ, ସେତେବେଳେ ଲେଖା ହେଇଛି "Comedy in Khaki: Humorous Memoirs of a Policeman." ତେଣୁକରି ମୋର ମେମୋୟର୍ସ, ମୁଁ ଯାହା ଦେଖିଛି, ଶୁଣିଛି, ସେଇ ବିଷୟରେ ତାକୁ ଲେଖିଛି।
ସାର୍, ଏଇ ଯେଉଁ ଆପଣଙ୍କ ଯେଉଁ ଆପଣ ଯାହାକୁ ଇଙ୍ଗିତ କରିଛନ୍ତି, ଆପଣ ଯଦିଓ ନାଁ ନେଉନାହାନ୍ତି କିନ୍ତୁ ଆଉଟରାଇଟଲି ରିଜେକ୍ଟ ବି କରୁନାହାନ୍ତି ଯେ ସେ ନବୀନ ପଟ୍ଟନାୟକ ନୁହନ୍ତି, ଯେଉଁ ଅନକାନି ବସ୍ ଯିଏ ବି ହୁଅନ୍ତୁ, ଆପଣଙ୍କ ମତରେ, ଆପଣ ତ ଖୁଲାସା କରିବାକୁ ଚାହିଁବେନି ସେ ଅନକାନି ବସ୍ କିଏ ବୋଲି ଆପଣ ବାରମ୍ବାର କହୁଛନ୍ତି, ସେ ଅନକାନି ବସ୍ଙ୍କର ସେନ୍ସ ଅଫ୍ ହ୍ୟୁମର କେମିତି ଥିଲା ସାର୍?
ତାଙ୍କର ସେନ୍ସ ଅଫ୍ ହ୍ୟୁମର, ମୁଁ ବିଶେଷ କିଛି ତାଙ୍କର ସେନ୍ସ ଅଫ୍ ହ୍ୟୁମର ଦେଖିବାକୁ ମାନେ ମୋର ସେଇଭଳିଆ ପରିସ୍ଥିତି କିଛି ଆସିନି, କାରଣ ମୁଁ ତାଙ୍କ ସାଙ୍ଗରେ ଏତେ କ୍ଲୋଜ୍ ତ ନଥିଲି ଯେ ତାଙ୍କ ସାଙ୍ଗରେ ସବୁ। ଆପଣ ସେନ୍ସ ଅଫ୍ ହ୍ୟୁମର କାହା ସାଙ୍ଗରେ ପାଇବେ? ଯାହା ସାଙ୍ଗରେ ଆପଣ ଅନ୍ତରଙ୍ଗତା ଥିବ, ଯାହା ସାଙ୍ଗରେ ଆପଣ ବହୁତ ସମୟ ବିତାଉଥିବେ। ତେଣୁକରି ସେଇଭଳିଆ ସିଚୁଏସନ୍ ତାଙ୍କ ସାଙ୍ଗରେ ମୋର ନଥିଲା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ କଥା କହିଲେ ଯେ କୌଣସି ବିଷୟକୁ ବୁଝିବା ଏବଂ ନିଷ୍ପତ୍ତି ନେବାରେ ସେ ଅକ୍ଷମ ଥିଲେ, ମାନେ ଇନଡିସିସିଭ୍ ଥିଲେ, କ୍ୟାପେବୁଲ୍ ନଥିଲେ, ସାର୍, ଇଏ ବୁଝି ହେଉନି ଯେ ଜଣେ 24 ବର୍ଷ ନିରଙ୍କୁଶ ଶାସନ କ୍ଷମତାରେ କେମିତି ରହିବ, ଯିଏ ବ୍ୟବସ୍ଥାକୁ ବୁଝିନି, ଯାହାର ପଲିଟିକାଲ ନଲେଜ ବହୁତ କମ୍ ବା ରାଜନୀତିରେ ମାନେ ରାଜନୀତିକୁ ସେ ଭଲ ଭାବରେ ବୁଝିନି, ତାହେଲେ ସେ 24 ବର୍ଷ ନିରଙ୍କୁଶ ଭାବରେ ଏତେ କ୍ଷମତାଶାଳୀ ଏବଂ ଏତେ ଲୋକପ୍ରିୟ କେମିତି ହେବ?
ମୋର ସେଇ ଚାପ୍ଟର ଲେଖିବାର ଯେଉଁ ପଛରେ ଯେଉଁ ଇଚ୍ଛା ଥିଲା, ସେଟା ହେଉଛି ଲୋକମାନଙ୍କୁ ସଚେତ କରିବା ଲାଗି ଯେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିଜେ ହିଁ ଆମର ନେତାମାନଙ୍କୁ ବାଛୁ। ତେଣୁକରି ଆମେ ନେତା ବାଛିବାରେ ଟିକିଏ ଡେଲିଜେନ୍ସ ବା ଟିକେ ନିଜର ବୁଦ୍ଧି ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। କାରଣ ଆମେ ତାର ସେଇଟାକୁ ଠିକ୍ ଭାବରେ ନ କରିବା, ତାହେଲେ ଏଇଭଳିଆ ବସ୍ଙ୍କ ସାଙ୍ଗରେ ଆମକୁ କାମ କରିବାକୁ ପଡ଼ିବ, ଦେଶ ଚଲେଇବାକୁ ତାଙ୍କୁ କହିବାକୁ ପଡ଼ିବ ଏବଂ ତାପରେ ଦେଶର କ'ଣ ଅବସ୍ଥା ହେବ ସେଇଟା ସବୁ ପରିଣାମ ଆମେ ସମସ୍ତେ ଦେଖିଛୁ। ଏବଂ ମୁଁ ଶେଷରେ ମଧ୍ୟ ସେଇ ଚାପ୍ଟରରେ ଲେଖିଛି, ଆପଣ ଦେଖିଛନ୍ତି ଯେ ଏଇଟା it looks like a bad dream, କିନ୍ତୁ ଓଡ଼ିଶା ଲୋକ ନିଦ କେବେ ଭାଙ୍ଗିବ, ସେଇଟା ମୁଁ ତାଙ୍କୁ ଗୋଟେ ଆପିଲ୍ କରିଛି।
ସାର୍, ଆପଣ ଏ କଥା ସବୁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ସିଏ ତ ସବୁଠାରୁ ଲୋକପ୍ରିୟ ବା ସକ୍ସେସଫୁଲ ଲିଡର, ଭାରତୀୟ ରାଜନୀତିର ଅନ୍ୟତମ ଲୋକପ୍ରିୟ ନେତା ହେଇଥିଲେ, ସେ ନେତା ଥିଲେ।
ହଁ, ହେଇଥିଲେ। ମୁଁ ସେଥିରେ ମନା କରୁନି ତ, ମୁଁ ତାଙ୍କ ସେଇଟା ତ ମନା କରୁନି କି ମୁଁ ତାଙ୍କ ବିଷୟରେ କିଛି ବିରୁଦ୍ଧରେ କିଛି ଲେଖିବାକୁ ବି ଆଗେଇନି। ତେଣୁକରି ଯିଏ ଲୋକପ୍ରିୟ ଥିଲେ ସେ ଥିବେ, ରହିବେ।
ତାମାନେ ଏଇ ଯେଉଁ ନିରଙ୍କୁଶ କ୍ଷମତା ହାତେଇବା ପରେ ସେ ଆପଣ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ କାହାରିକୁ ସେ ଖାତିର ନ କରିବାର ସ୍ୱଭାବ ଜାଗ୍ରତ ହୋଇଥିଲା। ସାର୍, ଇଏ କ'ଣ ଘଟଣା ଥିଲା ସାର୍?
ନାଇଁ, ସେ ଯାହା ଲେଖିଛି ମୁଁ ସେତିକି ଜାଣିଛି, ତାଠୁ ଆଗକୁ ଜାଣିନି। ଆପଣମାନେ ପଢ଼ନ୍ତୁ, ସେ ମୋ ମୁହଁରୁ ଆପଣ ତାଙ୍କ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କିଛି କହିବା ମୁଁ ଭାବୁଛି ଠିକ୍ ହେବନି। ମୁଁ ଗୋଟେ ବହି ଲେଖିଛି, ଗୋଟେ ବହି ହିସାବରେ, ଗୋଟେ ହ୍ୟୁମରସ୍ ବହି ହିସାବରେ, ତେଣୁ ତାକୁ ସେଇଠି ସୀମିତ ରଖାଯାଉ ଏବଂ ୟାକୁ ରାଜନୀତିର ପରିଭାଷା ନ ଦିଆଯାଉ କି ରାଜନୀତିକ ଚର୍ଚ୍ଚାର ପରିସରକୁ ଅଣା ନଯାଉ, ଏହା ମୋର ସମସ୍ତଙ୍କୁ ନିବେଦନ।
ସାର୍, ଆପଣ ଆଉ କଥା ମଧ୍ୟ କିଛି କଥା ସାମ୍ନାକୁ ଆଣିଛନ୍ତି, ତାକୁ ନେଇକି ତ ନିଶ୍ଚିତ ଭାବରେ ଆଲୋଚନା ହେବ। ଯେତେବେଳେ ଆପଣ ଏସବୁ ବିଷୟ ଉଲ୍ଲେଖ କରିଛନ୍ତି ଏବଂ ରାଜନୀତି ଆଡ଼କୁ ମଧ୍ୟ ଇସାରା କରିଛନ୍ତି, ପ୍ରତ୍ୟକ୍ଷ ବା ହେଉ ବା ପରୋକ୍ଷରେ ହେଉ, କିନ୍ତୁ ତାକୁ ନେଇକି ତ ଚର୍ଚ୍ଚା ହେବ ସାର୍। ଆମେ ସେଇଥିପାଇଁ ଜାଣିବାକୁ ଚାହୁଁଛୁ, ଆପଣ ଯେଉଁ କଥା ଉଲ୍ଲେଖ କରିଛନ୍ତି ଯେ କିଛି କିଛି ମନ୍ତ୍ରୀଙ୍କୁ ସେ ଅତି କଦର୍ଯ୍ୟ ନାଁରେ ବି ଡାକୁଥିଲେ, କଳା ରଙ୍ଗ ପାଇଁ ଦୁଇ ବରିଷ୍ଠ ମନ୍ତ୍ରୀଙ୍କୁ ସେ ନିଗର ବୋଲି ଡାକୁଥିଲେ, ସେ ଦୁଇ ବରିଷ୍ଠ ମନ୍ତ୍ରୀ କିଏ ଆମେ ଜାଣିପାରିବୁ ସାର୍? କେଉଁ ଅଞ୍ଚଳର କମ୍ ସେ କମ୍ ଜାଣିପାରିବୁ?
ନାଇଁ, ମୁଁ କାହା ନାଁ ନେବା ଲାଗି ଚାହୁଁନି। ଆପଣ ଟିକେ ମୋତେ ସେଇ ବିଷୟରେ ଆଉ ବେଶୀ ପ୍ରେସର କରନ୍ତୁନି। ମୁଁ କୌଣସି ନାଁ ନେଇନି କି ନେବି ନାହିଁ।
ଆଚ୍ଛା ସାର୍, ତାଙ୍କ କାର୍ଯ୍ୟପ୍ରଣାଳୀକୁ ଆପଣ କେମିତି, ଆପଣ ତ ଅତି ପାଖରେ ବି ଦେଖିଛନ୍ତି କିଛି ଦିନ, ଆମେ ସେଇଥିପାଇଁ ଜାଣିବାକୁ ଚାହୁଁଛୁ ଯେ ଅନକାନି ବସ୍ଙ୍କ ପୋଷାକ ବିଷୟରେ ମଧ୍ୟ କଥା କିଛି ସାମ୍ନାକୁ ଆଣିଛନ୍ତି, ଆପଣ ଉଲ୍ଲେଖ ବି କଲେ ଅନ୍ୟମାନଙ୍କ ପୋଷାକ ଉପରେ ସେ ଯଥେଷ୍ଟ ରୁଚି ବି ରଖନ୍ତି। ଏଇ ଘଟଣାକୁ କମ୍ ସେ କମ୍ ଆପଣ ତ ଟିକେ ସାମ୍ନାକୁ ଆଣିବା ଉଚିତ ହେବ ସାର୍।
କୋଉ ବିଷୟରେ କହୁଛନ୍ତି? ତାଙ୍କର କୋଉ
ସେ ନିଜେ ଯେଉଁ ପୋଷାକ ପିନ୍ଧୁଥିଲେ ଏବଂ ଅନ୍ୟମାନଙ୍କ ପୋଷାକ ଉପରେ ମଧ୍ୟ ତାଙ୍କର ନଜର ଥିଲା। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ପୋଲିସ ଅଧିକାରୀ ଗଲ୍ଫ ଟୋପି ପିନ୍ଧିକି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କୁ ସେ ବାରଣ ମଧ୍ୟ କରିଥିଲେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କଥା ହେଇକରି। ସାର୍, ସେ ଘଟଣାଟି ଟିକେ ସାଧାରଣ ଲୋକ ଜାଣିବାକୁ ଚାହୁଁଥିବେ।
ସେଇଟା ସେଇ ବହିରେ ଯାହା ଲେଖା ହେଇଛି ସେତିକିରେ ସୀମିତ ରଖାଯାଉ। ସେ ହଠାତ୍ କାହାକୁ ଟୋପି ପିନ୍ଧିଲେ ଭଲ ପାଉନଥିଲେ, କିଏ ଗୀତ ଗାଇଲେ ତାଙ୍କୁ ଭଲ ଲାଗୁନଥିଲା, କିଏ ଆଉ କ'ଣ କଲେ ତାଙ୍କୁ ଭଲ ଲାଗୁନଥିଲା, ସେମିତି ଅନେକ ଦୃଷ୍ଟାନ୍ତ ଅଛି। କିନ୍ତୁ ମୁଁ ଏ ଗୋଟିଏ ଦୃଷ୍ଟାନ୍ତ ଦେଇଛି ଏ ବିଷୟରେ।
ତାମାନେ ଇଏ ଚରିତ୍ରକୁ ସାର୍ ଆପଣ ଗୋଟେ ଅସହିଷ୍ଣୁତା ବୋଲି ଭାବିବେ ବା ଇଣ୍ଟଲରେନ୍ସ ବୋଲି କହିବେ? ସବୁ କଥାରେ ଗୋଟେ ଅସହିଷ୍ଣୁତାକୁ ସାମ୍ନା ବା ଅସହିଷ୍ଣୁତା
ଆପଣ ଭାବିପାରନ୍ତୁ କି comical trait in his character ଭାବନ୍ତୁ, ଆପଣ ଯାହା ଭାବନ୍ତୁ।
ସାର୍, ଆପଣ କ'ଣ ଭାବନ୍ତି?
ମୁଁ ତ ଗୋଟେ କମିକାଲ ଟ୍ରେଟ୍ ବୋଲି ଭାବେ। ଗୋଟେ ଜଣେ ଲୋକ ହଠାତ୍ ଏମିତି ବିହେଭ୍ କରିବା, ମୁଁ ହେଉଛି ସେ ଆମେ ଯାହାକୁ କହୁ ଇଡ଼ିଓସିଙ୍କ୍ରେସିସ୍। ଇଡ଼ିଓସିଙ୍କ୍ରେସିସ୍ ସମସ୍ତଙ୍କ ଥାଏ, ତେଣୁକରି ସିଏ ସେଇ ତାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ
ସାର୍, କିଛି କିଛି ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚା ମଧ୍ୟ ଆସୁଛି, ଯେଉଁମାନେ ଆପଣଙ୍କ ଏ ବହି ପଢ଼ିଛନ୍ତି ସେମାନେ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି ଯେ ବ୍ୟବସ୍ଥା ଭିତରେ ଥିବାବେଳେ ଏସବୁ କଥା ସାମ୍ନାକୁ ଆସିଲା ନା ବ୍ୟବସ୍ଥା ଯେତେବେଳେ ବାହାରକୁ ଆପଣ ଗଲେ ଏସବୁ କଥା ଆପଣଙ୍କ ସାମ୍ନାକୁ ଆସିଲା?
ନାଇଁ, ମୁଁ ତ ଯେଉଁଦିନ ବହି ବାହାରିଲା ସେଦିନ ବି ସ୍ପଷ୍ଟ କରିଛି, ମୁଁ ବହି ଲେଖିବା ଆରମ୍ଭ କଲି ମୋ ରିଟାୟାରମେଣ୍ଟ ପରେ। କାରଣ ଚାକିରିରେ ଥିଲାବେଳେ ମୋର ତ ସମୟ ନଥିଲା ବହି ଲେଖିବା ଲାଗି କି କୌଣସି ଗପ ଲେଖିବା ଲାଗି। ତାପରେ ମୁଁ ଲେଖି ଲେଖି ଧୀରେ ଧୀରେ ୟାକୁ କମ୍ପ୍ଲିଟ୍ କଲି। ଏବଂ ଏଇ ଯେଉଁ ଚାପ୍ଟର ଉପରେ ଆପଣ ବାରମ୍ବାର ଚର୍ଚ୍ଚା କରୁଛନ୍ତି, ସେଇଟା ଗୋଟିଏ one of the chapters out of the 10। ତେଣୁକରି ସେ ବହି ଅନେକ ଅନେକ ଅନ୍ୟ ବିଷୟରେ ମଧ୍ୟ ଲେଖା ହେଇଛି, ଅନ୍ୟ ଅନେକ ଅନ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଲେଖାଯାଇଛି। ତେଣୁକରି ପୁରାଟି ମୁଁ ତାକୁ ଅବସର ପରେ ଲେଖିଲି।
ସାର୍, ଆପଣ କମେଡିଆନ ଖାକିରେ ଏଇ ଯେଉଁ ଅନକାନି ବସ୍ଙ୍କ କଥା କାହିଁକି ସାମ୍ନାକୁ ଆଣିବେ ବୋଲି ଚିନ୍ତା କଲେ? ଆପଣଙ୍କୁ କିଏ କହିଲା? ଯେମିତି ଆପଣ କହିଲେ ଯେ ବହୁତ ଲୋକ ଆପଣଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ଆପଣ ଗୋଟେ ବହି ଲେଖନ୍ତୁ, ଏବଂ ଏଇ ଅନକାନି ବସ୍ର ଚାପ୍ଟରଟା ଭାରି ଲୋକପ୍ରିୟ ହେଇଛି ସାର୍, ଏବଂ ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ପ୍ରତ୍ୟେକ ଘରେ ରାଜନୀତିର ଚର୍ଚ୍ଚା ହୁଏ ଏବଂ ଆପଣଙ୍କର ସେଇ ବହିର ଅନକାନି ଚାପ୍ଟରକୁ ସମସ୍ତେ ପଢ଼ିଛନ୍ତି ପ୍ରଥମେ।
ଠିକ୍ ଅଛି, ପଢ଼ିଛନ୍ତି, ଭଲ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କହିଲି, ମୁଁ ଯେତେବେଳେ ଗୋଟେ ଦୁଇ ତିନିଟି ଚାପ୍ଟର ଲେଖିଲା ପରେ ଯେତେବେଳେ ତାକୁ ଭାବିଲି ଯେ ଏଟାକୁ 10ଟି ଖଣ୍ଡେ ଚାପ୍ଟର କଲେ ଏଟା ଗୋଟେ ବହି କରିହେବ, ତାକୁ ମୁଁ କ୍ରମାନ୍ୱୟ ଭାବରେ ସଜେଇକି ରଖିଲି। ତେଣୁକରି ସେଇ ଯେଉଁ ମୋର ଜୀବନ କାଳ ମଧ୍ୟରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇଥିଲା ବା ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା, ତା ଭିତରୁ କେତେ ଭଲ ଥିଲେ, କେତେ ଖରାପ ଥିଲେ, ସେଇ ଯେଉଁମାନଙ୍କ ବିଷୟରେ ମୋର ବେଶୀ ମନେ ପଡ଼ିଲା ତାଙ୍କୁ ନେଇକରି ମୁଁ ଏଇ କେତେ ଗୁଡ଼ିଏ ଚାପ୍ଟର ତିଆରି କଲି। ତା ଭିତରୁ ଜଣେ ଅନକାନି ବସ୍ ବି ବାହାରିଲେ, ସେଇଥିପାଇଁ ମୁଁ ତାଙ୍କୁ ସେଇ ଚାପ୍ଟରଟିକୁ ମଧ୍ୟ ରଖିଲି।
ଜି, ଆପଣଙ୍କ ଆଗରେ
ପିଓରଲି ଆଜ୍ ଏ ଇନସିଡେଣ୍ଟ।
ସାର୍ କୁହନ୍ତୁ।
ହଁ, ନାଇଁ, ମାନେ purely from the point of humour, ଯେ ଜଣେ ଲୋକ ସାଙ୍ଗରେ କାମ କଲା ବେଳକୁ କି କି ଘଟଣା ଘଟିଥିଲା ଯେଉଁଥିରେ ମୁଁ ହସିଥିଲି ଏବଂ ସମସ୍ତେ ହସିବାର ମୁଁ ଭାବୁଥିଲି ଯେ ସେଇଟା ପଢ଼ି ଅନ୍ୟମାନେ ମଧ୍ୟ ତାକୁ ଉପଭୋଗ କରନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ରାଜନେତାମାନେ ନିଜ ସମର୍ଥକଙ୍କ ଗହଣରେ ସମୟ ବିତାଇବାକୁ ଚାହୁଁଥିବା ବେଳେ ଏଇ ବ୍ୟକ୍ତି କିନ୍ତୁ ଟିକେ ବିପରୀତ ଥିଲେ। ସାର୍, ଏ କଥାର ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଉ ଟିକେ ଆଣିବାକୁ ଆମେ ଅନୁରୋଧ କରିବୁ ଆପଣଙ୍କୁ ଯେ କ'ଣ ପ୍ରକୃତରେ ବିପରୀତ ଆପଣ ଦେଖୁଥିଲେ?
ବିପରୀତ ଏହା ଦେଖୁଥିଲି ଯେ ସେ ଜନସାଧାରଣଙ୍କ ସାଙ୍ଗରେ ବେଶୀ ମିଶୁନଥିଲେ, ଏକା ଏକା ରହୁଥିଲେ ଘରେ ବା ତାଙ୍କ ଅଫିସରେ, କେବଳ ବ୍ୟୁରୋକ୍ରାଟ୍ସ ମାନଙ୍କ ସହିତ ସମୟ ବିତାଉଥିଲେ। ଏବଂ ଏଇଆ ମୁଁ ଭାବୁଛି ଜଣେ ଜନନେତାଙ୍କର, ବିଶେଷତଃ ଜଣେ ପପୁଲାର ଜନନେତାଙ୍କର ଲୋକଙ୍କ ସାଙ୍ଗରେ ମିଶିବାର ଆବଶ୍ୟକତା ଥିଲା, ସେଇଟା ତାଙ୍କ କ୍ଷେତ୍ରରେ ଦେଖାଯାଉନଥିଲା।
ସାର୍, ବେଶୀ ନ ମିଶିକି ତ ସେ ସବୁଠାରୁ ଲୋକପ୍ରିୟ। ତ ବେଶୀ ନ ମିଶିବା ଇଏ ଏକ ତାଙ୍କର ମାନେ ରାଜନୈତିକ ସଫଳତାର ଏକ ପାର୍ଟ କି, ଏକ ଅଂଶ କି?
ହଁ, କାରଣ ହେଇଥାଇପାରେ, ସେ କାରଣ ହେଇଥାଇପାରେ। ଏବଂ ମୁଁ ଭାବୁଛି ଆମର ଓଡ଼ିଆ ସମାଜ ପ୍ରତି ଏହା ଏକ ଗୋଟେ ଲେସନ୍ ଟୁ ବି ଲର୍ଣ୍ଣ ଯେ ଆପଣ ଏଇଭଳିଆ ନେତାଙ୍କୁ ବାଛିଥିଲେ ଯିଏ ଦୂରେଇକିରି ବି ଲୋକପ୍ରିୟ ହେଇଥିଲେ ଏବଂ ଲୋକଙ୍କ କଥା କିଛି ବୁଝୁନଥିଲେ।
ସାର୍, ଆମେ ଯଦି ଆପଣଙ୍କୁ ପଚାରିବୁ ଏଇ ଯେଉଁ ଅନକାନି ବସ୍ଙ୍କର, ଆପଣ ଅନକାନି ବସ୍କୁ କେମିତି ଡିଫାଇନ୍ କରିବେ?
ଡିଫାଇନ୍ ଆପଣ ଶୁଣନ୍ତୁ, ଆପଣ ସେଇ ଡେଫିନେସନ୍ ସେଇଟାକୁ ହିଁ ଆପଣ ମୁଁ ଦର୍ଶକ ଉପରକୁ ଛାଡ଼ିଦେଲେ ଭଲ, କାରଣ ମୁଁ କହିଲେ ସେଟା ଠିକ୍ ହେବନି। ମୁଁ କେତେ ଗୁଡ଼ିଏ ଫ୍ୟାକ୍ଟସ୍ ବା ଜିନିଷ ମୋ ଚାପ୍ଟରରେ ଲେଖିଛି, ତାକୁ ଲୋକ ପଢ଼ନ୍ତୁ ଏବଂ ସେଇମାନେ ଡିଫାଇନ୍ କରନ୍ତୁ ଏଇ ଯେଉଁ ଅନକାନି ବସ୍ କି ପ୍ରକାରର ଲୋକ। ସେଇଟା that right goes to the reader, ସେମାନେ ପଢ଼ନ୍ତୁ, ସେମାନେ ପଢ଼ିକିରି ତାଙ୍କର ନିର୍ଣ୍ଣୟ କରନ୍ତୁ ଯେ କି ପ୍ରକାରର ଲୋକ।
ସାର୍, କିନ୍ତୁ ଆପଣ ବହି ଲେଖିବେ, କିନ୍ତୁ ଅନ୍ୟମାନେ ଡିସାଇଡ୍ କଲା ବେଳକୁ ଭିନ୍ନ ଭିନ୍ନ ଦିଗକୁ ନେଇକି ଅନେକ ଲୋକ ଅନେକ କିଛି ତାର ଅର୍ଥ ବି ବାହାର କରିଦେବେ। ତେଣୁ ସେଇଥିପାଇଁ ଆପଣ ଯେଉଁ ଚରିତ୍ରକୁ ଆଖି ଆଗରେ ଲେଖି ରଖିକି ଏ ବହି ଲେଖିଛନ୍ତି, ଆପଣ ଡିଫାଇନ୍ କଲେ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆସିବ। ସେଇଥିପାଇଁ ତ ଆପଣଙ୍କୁ ଆମେ ବାରମ୍ବାର ଏ ବାବଦରେ ପଚାରୁଛୁ।
ନାଇଁ, ଶୁଣନ୍ତୁ, ଆପଣ ଆପଣ ତ ନାଇଁ, ଆପଣ ପଚାରୁଛନ୍ତି, ଠିକ୍ କରୁଛନ୍ତି ଯେ, କିନ୍ତୁ ଆପଣ ଶୁଣନ୍ତୁ, ଜଣେ ଆପଣ ଏତେ ବହି ପଢ଼ିଥିବେ ଜୀବନରେ, କୋଉଠି ଆପଣ ଦେଖିଛନ୍ତି ଜଣେ ତାର ରାଇଟର ସେ ଇମ୍ପୋଜ କରେ ତାର ଭ୍ୟୁଜ୍ ଯେ ମୁଁ ଏଇଟା ଲେଖିଛି, ଆପଣ ଏହା ଭାବନ୍ତୁ? ସେଟା କେବେ ହୁଏନି। ମୁଁ ଗୋଟେ ବହି ଲେଖିଛି as a literary art work, ତାକୁ ପାଠକମାନେ ପଢ଼ନ୍ତୁ, ସେମାନେ ତାଙ୍କର ନିର୍ଣ୍ଣୟ କରନ୍ତୁ ଏଇ ବହିଟି କେମିତି ହେଇଛି, ଏଇ ଯେଉଁ କ୍ୟାରେକ୍ଟର କ'ଣ, ଏ କ୍ୟାରେକ୍ଟର ଭଲ ନା ଖରାପ। ସେମାନେ ସେଇ ଯେଉଁ କ୍ରିଟିକ୍ ଆଙ୍ଗେଲଟା ଆପଣମାନେ କରିବେ, ମୁଁ ସେଟା କହିବାଟା ଠିକ୍ ହେବନି।
ସାର୍, ଏ ଅନକାନି ବସ୍ ଯାହାଙ୍କୁ ଆପଣ ବାରମ୍ବାର କଥା ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛେ, ୟାଙ୍କୁ ଆପଣ ଯେମିତି ବହୁତ ଥର ସମାଲୋଚନା ହେଇଛି ଯେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଆମେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବୋଲି କହୁ, ସାର୍, ଏଇ ଅନକାନି ବସ୍କୁ ମଧ୍ୟ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର ବୋଲି କୁହାଯାଇପାରେ ବା କୁହାଯିବ?
କିଏ ଜାଣେ, ମୁଁ ସେ ବିଷୟରେ ତ ଜାଣିନି। ଆକ୍ସିଡେଣ୍ଟାଲ ହେଇପାରନ୍ତି, ତାଙ୍କର ତ ଆଗରୁ ପଲିଟିକ୍ସରେ କୌଣସି ରୁଚି ନଥିଲା, ସେ ବହୁତ ସଡନଲି ଆସିଲେ ଏବଂ ତାପରେ ଆକ୍ସିଡେଣ୍ଟାଲ ହେଇ ରହିଲେ ବା ୱିଲିଂ ହେଇକି ରହିଲେ, ସେଟା ଜାଣିବା କଷ୍ଟକର, କିନ୍ତୁ ରହିଲେ।
ସାର୍, ଏଇ ଚର୍ଚ୍ଚା ବି ହୁଏ, ଯଦିଓ ଆପଣଙ୍କର ମାନେ ଚାପ୍ଟରରେ ତାହା ଉଲ୍ଲେଖ ନାହିଁ ବା ଆପଣଙ୍କ ବହିରେ ଉଲ୍ଲେଖ ନାହିଁ, କିନ୍ତୁ ଯେହେତୁ ଆପଣ କିଛି ଦିନ ତାଙ୍କ ସହିତ ଭଲ ଭାବରେ କାମ ବି କରିଛନ୍ତି ଅନକାନି ସିଏମ୍ଙ୍କ ପାଖରେ ବା ଅନକାନି ବସ୍ଙ୍କ ପାଖରେ, ଆମେ ଜାଣିବାକୁ ଚାହୁଁଛୁ ଯେ ସେ ବସ୍ ଏ ଚର୍ଚ୍ଚା ବି ହୁଏ ଯେ ସେ ଟିକେ ଅନପ୍ରେଡିକ୍ଟେବଲ୍।
ହଁ, ଅନପ୍ରେଡିକ୍ଟେବଲ୍ ନିଶ୍ଚିତ, କାରଣ ସେ କ'ଣ କହନ୍ତି, କ'ଣ କରନ୍ତି, ତା ଦେହରେ ସାମଞ୍ଜସ୍ୟ ନଥାଏ। ଏବଂ ମୁଁ ଭାବୁଛି ତାଙ୍କର ସେଇ ଯେଉଁ ପାର୍ଟଟିକୁ ମୁଁ ବହିରେ ଲେଖିବାକୁ ଚାହିଁନି, କାରଣ ସେଥିରେ ଅନେକ ତିକ୍ତତା ବା କ୍ରୋଧ ସାମ୍ନାକୁ ଆସିଥାନ୍ତା। ମୋର ବହିର ମର୍ମ କେବେ ନଥିଲା ଯେ ତିକ୍ତତା ବା କ୍ରୋଧ ଏ ବହିରେ ପଶୁ। ଏଇଟା ପିଓର କମେଡ଼ି ହିସାବରେ ମୁଁ ଲେଖିଥିଲି, ତେଣୁକରି ସେଇ ବିଷୟରେ ମୁଁ କୌଣସି ଚର୍ଚ୍ଚା କରିନାହିଁ ଏ ବହିରେ।
ସାର୍, ଏ ବହିଟି ଲେଖିବା ପରେ ଆହୁରି ଅନେକ ଦିଗ ରହିଯାଇଥିବ ଏ ଅନକାନି ବସ୍କୁ ନେଇକରି, ତାକୁ ପରବର୍ତ୍ତୀ ସଂସ୍କରଣରେ ଆପଣ ଆଣିବାକୁ ଚେଷ୍ଟା କରିବେ ବା ପରବର୍ତ୍ତୀ ସଂସ୍କରଣ ବାବଦରେ କିଛି ଚିନ୍ତା କଲେଣି ଏବଂ ଓଡ଼ିଆରେ ବହି ଏ ବାବଦରେ କିଛି ଚିନ୍ତା କଲେଣି?
ମୁଁ ଭାବୁଛି ସେଇ କ୍ୟାରେକ୍ଟରକୁ ସେଇଠି ଛାଡ଼ିଦେବା ହିଁ ମୋ ପାଇଁ ଉଚିତ ହେବ, କାରଣ ତାଠୁ ଅଧିକ ଆଉ ମୋର ଲେଖିବାର କିଛି କୌଣସି ଇଚ୍ଛା ନାହିଁ ତାଙ୍କ ବିଷୟରେ। ତେଣୁକରି ଏଇ ଅଧ୍ୟାୟର ଏଇଠି ସମାପ୍ତି ହେବା ମୁଁ ଭାବୁଛି ଉଚିତ ହେବ।
ସାର୍, ଇଏ ସବୁ ଯାହା ଯେଉଁ ଯେଉଁ ଦିଗକୁ ନେଇକରି ଆପଣ ସାମ୍ନାକୁ ଆଣିଛନ୍ତି, ଇଏ ଆପଣଙ୍କ ଲେଖାରେ ସବୁ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ନା କିଛି କିଛି ପରୋକ୍ଷ ଅନୁଭୂତି ଯାହାକୁ ନେଇକରି ଆପଣ ଶୁଣିଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ଆପଣଙ୍କ ବହିରେ ସ୍ଥାନ ଦେଇଛନ୍ତି ବା ସ୍ଥାନିତ କରିଛନ୍ତି?
ନା, ଆପଣ ସେଟା ବହି ପଢ଼ିଲେ ଜାଣିପାରିବେ। ଯେଉଁଗୁଡ଼ା ପ୍ରତ୍ୟକ୍ଷ ମୁଁ ପ୍ରତ୍ୟକ୍ଷ ବୋଲି ଲେଖିଛି, ଯେଉଁଗୁଡ଼ା ଶୁଣିଛି ସେଟା ଶୁଣିଛି ବୋଲି ଲେଖିଛି। ତେଣୁକରି ସେଥିରେ କୌଣସି ଦ୍ୱିଧା ନାହିଁ ଏବଂ କୌଣସି କନଫ୍ୟୁଜନ୍ ନାହିଁ। ମୁଁ ଯେଉଁଗୁଡ଼ିକ ଶୁଣିକିରି ଲେଖିଛି ସେଟା ଲେଖିଛି ଯେ ମୁଁ ଶୁଣିକିରି ଲେଖିଛି ବୋଲି, ଯେଉଁଠି ମୁଁ ନିଜେ ଥିଲି ସେଠି ମୁଁ ନିଜେ ଅଛି ବୋଲି।
ସାର୍, ଏ ଯେଉଁ ହିଞ୍ଜିଳିରେ ଯେଉଁ ଘଟଣା କଥା ସାମ୍ନାକୁ ଆପଣ ଆଣିଛନ୍ତି, ଏମ୍ଏଲ୍ଏକୁ ବୁଲାଅ, ସେଇ ଯେଉଁ ଚର୍ଚ୍ଚା, ସେଇ ଯେଉଁ ଆଲୋଚନା ଚାଲିଛି, ତାହା ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ନା?
ନା, ଆପଣ ପଢ଼ନ୍ତୁ, ସେଥିରେ ପଢ଼ିଲେ ଆପଣ ଜାଣିପାରିବେ ସେଟା ପ୍ରତ୍ୟକ୍ଷ ନୁହେଁ। ମୁଁ ସେଟା କାହାଠୁ ହିଞ୍ଜିଳି କଥା ତ ମୁଁ ଲେଖିନି, ମୁଁ ଲେଖିଛି ଗୋଟିଏ ସଭାକୁ ସେ ଯାଇଥିଲେ ଏବଂ ସେଠି ଗୋଟେ ଘଟଣା ଘଟିଥିଲା। ତେଣୁକରି ସେଇଟା ମୋର ଆଖି ଦେଖା ନୁହେଁ। ମୁଁ ଆଉ ଜଣେ ଲେଖକଙ୍କ ବହିରେ ସେଇଟା ଲେଖା ହେଇଥିଲା, ତାକୁ ପଢ଼ିକିରି ସେ ବିଷୟରେ ଲେଖିଥିଲି।
ସାର୍, ଆପଣ ଏତେ ସ୍ପଷ୍ଟବାଦୀ, ଏତେ ନିର୍ଭୀକ, ଆପଣ ସେ ଚରିତ୍ରର ନାଁଟି ନେବାକୁ କ'ଣ କେଉଁ ଜିନିଷ ଆପଣଙ୍କୁ ଅଟକେଇଲା ସାର୍, ସେ ଜିନିଷଟିର ନାଁ ନ ଲେଖିବା ପାଇଁ ବା ସେ ଚରିତ୍ରର ନାଁ ନ ଲେଖିବା ପାଇଁ?
ଯେ ମୁଁ ଆପଣଙ୍କୁ କହିଲି, ମୁଁ କ'ଣ କାହାର ନାଁ ନେଇନି, ମୋର ଏ ବହିରେ କାହାର ନାଁ ନେଇନି। ତାଙ୍କ ଚରିତ୍ର ଛାଡ଼ନ୍ତୁ, ମୁଁ କୌଣସି ଲୋକଙ୍କ ନାଁ ନେଇନି। ଏଇଟା ଗୋଟେ ପିଓରଲି ଗୋଟେ ଲିଟରେରୀ ୱାର୍କ, ଖାଲି to bring out humour in life. Humour ମୋର କାର୍ଯ୍ୟକାଳ ମଧ୍ୟରେ, ମୋର ଜୀବନ ମଧ୍ୟରେ କେତେ ଜାଗାରେ ହ୍ୟୁମରସ୍ ଇନସିଡେଣ୍ଟ ହେଇଛି, ଯାହା ମୋର ମନେ ପଡ଼ିଲା ମୁଁ ତାକୁ ଲେଖିଲି। ଅନକାନି ବସ୍କୁ ନେଇକି ଯେତେ ହ୍ୟୁମରସ୍ ଇନସିଡେଣ୍ଟ ହେଇଛି ତାକୁ ମଧ୍ୟ ଦର୍ଶେଇଛି। ତେଣୁକରି ସେତିକିରେ ମୁଁ ସୀମିତ ରଖିଛି।
ସାର୍, ଏ ଅନକାନି ବସ୍ ଆପଣଙ୍କର ସିରିୟସ୍ ଅନକାନି ବସ୍ ଆପଣଙ୍କର ସିରିୟସ୍ ପଲିଟିସିଆନ ନା ତାଙ୍କ ପାଖରେ ଜବରଦସ୍ତ ସେନ୍ସ ଅଫ୍ ହ୍ୟୁମର ବି ଥିଲା?
ନାଁ ଲେଖିବା ବା କୌଣସି ଏଥିରେ ପଲିଟିକାଲ ଫାଇଦା ନେବା ଯେ ମୁଁ ଆପଣଙ୍କୁ କହିଲି ପରା, ମୁଁ ତାଙ୍କ ସାଙ୍ଗରେ ଏତେ ଘନିଷ୍ଠ ନଥିଲି ଯେ ତାଙ୍କର ସେନ୍ସ ଅଫ୍ ହ୍ୟୁମର ବା ମୋ ସାଙ୍ଗରେ ସେ ହସିବା ଗପିବା ଏମିତି କ'ଣ। ଆମେ ତାଙ୍କ ପାଖକୁ ଯାଉଥିଲୁ, କାମ କରିକି ଫେରି ଆସୁଥିଲୁ। ତେଣୁକରି ମୁଁ ଘଣ୍ଟା ଘଣ୍ଟା ସମୟ ବିତେଇକିରି ତାଙ୍କ ସାଙ୍ଗରେ ଏମିତି ହସ ଖୁସି କେବେ କରିନି।
ଶ୍ରୀଯୁକ୍ତ ମିଶ୍ର, ଏ କଥା ମଧ୍ୟ କୁହାଯାଏ, ରାଜନୈତିକ ସମୀକ୍ଷକମାନେ ଅନେକ ସମୟରେ କୁହନ୍ତି, ତାଙ୍କ ସହିତ କାମ କରିଥିବା, ଅନକାନି ବସ୍ଙ୍କ ସହିତ କାମ କରିଥିବା କିଛି ଲୋକ ମଧ୍ୟ କୁହନ୍ତି, ରାଜନେତାମାନେ, ଯେ ଅନକାନି ବସ୍ ଟିକେ ଭିଣ୍ଡିକ୍ଟିଭ ନେଚରର ବା ଟିକେ ପ୍ରତିଶୋଧ ପରାୟଣ, ସେ ସହଜରେ ଭୁଲନ୍ତି ନାହିଁ କୌଣସି କୌଣସି ଜିନିଷକୁ। ତ ଏଇ କ୍ଷେତ୍ରରେ ଆପଣଙ୍କର ମଧ୍ୟ କିଛି କିଛି ଅନୁଭୂତି ରହିଛି ସାର୍। ଆମେ ଭଲ ଭାବରେ ଜାଣିଛୁ, ସେତେବେଳେ ଯେଉଁ ଚର୍ଚ୍ଚା ହେଲା ଯେ ଆପଣଙ୍କୁ ସିବିଆଇ ନିର୍ଦ୍ଦେଶକ ମାନେ ପଦରେ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆପଣ ସିବିଆଇ ନିର୍ଦ୍ଦେଶକ ମଧ୍ୟ ହେଇପାରିଲେ ନାହିଁ। ତା ଛଡ଼ା ଆପଣଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଦୁର୍ନୀତି ଅଭିଯୋଗ ବି ଅଣାଗଲା। ଏସବୁ ବିଷୟରେ ଆପଣଙ୍କର କ'ଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବ?
ଯେ ମୋର କ'ଣ ପ୍ରତିକ୍ରିୟା ହେବ? ଆପଣ ତ ସେଇ ସମୟରେ କ'ଣ ଘଟିଥିଲା ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସମସ୍ତେ ବୋଧେ ସେଇ ସମୟରେ କ'ଣ କ'ଣ ଘଟିଥିଲା ସେଥିରେ ଅବଗତ। ତେଣୁକରି ମୋର ଆଉ ବିଶେଷ କିଛି କହିବାର ନାହିଁ, କାରଣ ମୁଁ ଖାଲି ଏତିକି କହିବି ଯେ ଜଣେ ଉଚ୍ଚ ପଦବୀରେ ଥାଇ ଜଣେ ଲୋକ ଏତେ ନୀଚ ସ୍ତରକୁ ଆସିବ ଏବଂ ଆସିଲା ପରେ ତାଙ୍କର ସତ୍ସାହସ ବି ନାହିଁ ଯେ ସେ ମୋତେ ଡାକିକିରି କେବେ ପଚାରିବେ ଯେ କାହିଁ ଏମିତି କଲ କି କ'ଣ ହେଲା। ବରଂ ତାଙ୍କୁ ପଚାରିବାରେ ସେ କହିବେ ଯେ ନାଇଁ, ମୁଁ ଫାଇଲ୍ ମଗେଇଛି, ସେଇ ଫାଇଲ୍ଟି ସେ ଭିଜିଲାନ୍ସ ବାଲା ଦେଲା ପରେ ମୁଁ ତାକୁ ଦେଖିବି, ତାପରେ ତାକୁ କ୍ଲିୟର କରିଦେବି। କିନ୍ତୁ ଭିତରେ ତାଙ୍କର ମନରେ କ'ଣ ଥାଏ ମୁଁ ଜାଣିନି, କିନ୍ତୁ ପରେ ତାକୁ ପଛରୁ ଗୋଟେ ଛୁରୀ ଭୁସିଲା ଭଳିଆ ମିଥ୍ୟା କେସ୍ଟେ କରିବେ। ଆପଣ ଜାଣିଛନ୍ତି ସେ କେସ୍ କିପରି କେଉଁ ପରିସ୍ଥିତିରେ କରାଯାଇଥିଲା। ମୋର ଯେ ମୁଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଆଡ଼ଭାନ୍ସ ଦେଇଦେଲି, ତାଙ୍କୁ ଫାଇଦାରେ ପକେଇଲି। ତେଣୁକରି ଆପଣ ଧର କୌଣସି ଭିଜିଲାନ୍ସ ବା ଆଣ୍ଟି କରପସନ୍ ଅଫିସରଙ୍କୁ ପଚାରିବେ, ଏଇସବୁ କ୍ଷେତ୍ରରେ ଯେତେବେଳେ କାହାକୁ ଶୋ ଅଫ୍ ଫେଭର ଦେଖାଯାଏ, ସେ ପ୍ରାଇଭେଟ୍ ପାର୍ଟି ମଧ୍ୟ ସେଥିରେ କେସ୍ରେ ଅନ୍ତର୍ଭୁକ୍ତ ହୁଅନ୍ତି।
ମୋ କେସ୍ରେ ପ୍ରାଇଭେଟ୍ ପାର୍ଟି ୱେର୍ ଅନନୋନ୍, ମାନେ କାହାକୁ ମୁଁ ଅନୁକମ୍ପା ଦେଖେଇଲି, କାହାକୁ ସାହାଯ୍ୟ କଲି, ସେମାନେ ସବୁ ଅନନୋନ୍, ମୁଁ କେବଳ ଅନୁକମ୍ପା ଦେଖେଇଲି। ତେଣୁକରି ଏଇ ତରବରିଆ ଯେଉଁ କେସ୍ କରିବା, ଏଇଟା ଗୋଟେ କ'ଣ ବୀରତ୍ୱର ଲକ୍ଷଣ ନା ଗୋଟେ କାୟରତାର ଲକ୍ଷଣ?
ସାର୍, ଏସବୁ ଦିଗକୁ ଆପଣଙ୍କ ବହିରେ କାହିଁକି ଆପଣ ସ୍ଥାନ ଦେଲେନି?
ଆପଣମାନେ ଭାବନ୍ତୁ।
କାରଣ ଲୋକ ତ ଆପଣଙ୍କୁ ବି ପଚାରୁଥିବେ।
ତେଣୁକରି ଏଇ ଲୋକ ବିଷୟରେ ମୁଁ କ'ଣ କହିବି? ଏଇ ଯୋଉ ଛୋଟ ଲୋକ ବିଷୟରେ କ'ଣ କହିବି? ହଁ,
ଯୋଉ ଏଇ ସବୁ ଦିଗକୁ ଆପଣ ସାମ୍ନାକୁ ନ ଆଣିବା, ୟା ପଛର କ'ଣ କାରଣ ସାର୍?
କୋଉ ବିଷୟରେ ପଚାରୁଥିଲେ? ନାଇଁ, ମୁଁ କ'ଣ ଆଣିବି? ମୁଁ ସେୟା କହୁଛି ପରା, ଗୋଟେ ଛୋଟ ଲୋକକୁ ତା ବିଷୟରେ ଚର୍ଚ୍ଚା କରିବାର ମୋର, ମୁଁ ଭାବୁଛି ମୁଁ I can't come down to that level. ଯୋଉ ସିଏ ଯୋଉ ଲେଭେଲରେ କାମ କରନ୍ତି, ସେଇ ଲେଭେଲକୁ ମୁଁ କେବେ ମୋ ନିଜକୁ ଆଣିବା ଲାଗି ଚାହୁଁନଥିଲି।
ଆପଣ ଅନକାନି ବସ୍କୁ ଛୋଟ ଲୋକ ବୋଲି କହିବେ?
ଅନକାନି ବସ୍କୁ ମୁଁ କହୁନି, ଆପଣ ଯାହା କଥା ପଚାରୁଛନ୍ତି ଏବେ ନା ନେଇ କହୁଛି। ସେଇ ଯୋଉ ଲୋକ ମୋ ନାଁରେ ମିଥ୍ୟା କେସ୍ କରିଥିଲେ, ସିଏ ନିହାତି ନୀଚ ସ୍ତରର ଲୋକ ନ ହେଇଥିଲେ ଏଇଭଳିଆ କରିନଥାନ୍ତେ, ସେୟା ମୁଁ କହୁଛି।
ଆଚ୍ଛା ସାର୍, ଲାଷ୍ଟ କମେଣ୍ଟ ଆଉ ଦୁଇଟି ନେବି ମୁଁ, ତାପରେ ଆପଣଙ୍କୁ ସାର୍ କାର୍ଯ୍ୟକ୍ରମ ସାରିବା, ସାର୍ ଆଲୋଚନା ସାରିବା। ସାର୍, ଆପଣ ଯାହାକୁ କହୁଛନ୍ତି ଆଉଟ୍ ଅଫ୍ ଫୋକସ୍, ଅନ୍ୟମାନଙ୍କ ଉପରେ ସେ ଡିପେଣ୍ଡେଣ୍ଟ ଥିଲେ ବା ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଥିଲେ, କ୍ୟାବିନେଟ୍ ସହଯୋଗୀମାନଙ୍କୁ ନିଗର ବୋଲି ଡାକୁଥିଲେ, କାହାକୁ ବ୍ଲାକ୍ ଫୁଟବଲ ବୋଲି ଆଖ୍ୟା ଦେଉଥିଲେ କିଛି କିଛି IPS ଅଫିସରମାନଙ୍କର, ତାଙ୍କୁ ଯଦି ଆପଣଙ୍କୁ ମୁଁ ପଚାରେ ଯେ ଏଇଭଳି ଜଣେ ଚରିତ୍ର ଥିବା ଲୋକ, ତାଙ୍କୁ ଆପଣ କେମିତି ଏକ୍ସପ୍ଲେନ୍ କରିବେ ଲାଷ୍ଟ ସାର୍?
ତାଙ୍କୁ ସେଇ ମୁଁ କହିଲି ଆପଣଙ୍କୁ, ସେଇଟା ମୁଁ ନିଜେ କହୁନି, ସେଇଟା ମୁଁ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି। ବହି ଇଏରେ କଣ୍ଟେକ୍ସଟ ଧର ଆପଣ ପଚାରିବେ, ମୁଁ ସେଇଟା ଦର୍ଶକ ଉପରେ ଛାଡ଼ି ଦେଇଛି। ଓଡ଼ିଶାର ସମସ୍ତ ମୋର ପାଠୁଆ ଭାଇ ଭଉଣୀମାନେ ଏଇଟାକୁ ପଢ଼ିକି ତାଙ୍କର ନିଜ ନିର୍ଣ୍ଣୟ ନିଅନ୍ତୁ।
ନା, ମୁଁ ସାର୍ ପଚାରୁଛି ଯେ ସାର୍ ଠିକ୍ ଅଛି, ବଟ୍ ଆପଣଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଏଇଭଳି ଚରିତ୍ରକୁ ଆପଣ ଗୋଟିଏ ବାକ୍ୟରେ କେମିତି ଡେସ୍କ୍ରାଇବ୍ କରିବେ, କେମିତି ଡିଫାଇନ୍ କରିବେ ସାର୍?
ସେମାନେ ଧର କହିବେ ନାଇଁ, ଏ ବହୁତ ଉତ୍କୃଷ୍ଟ ପୁରୁଷ ଥିଲେ, ସେ ମୋର ମୁଁ କହିଛି ଅନକାନି ବୋଲି କହିଛି ପରା। ଅନକାନିର ଆପଣ ତାର ଅନେକ ମିନିଂ ସବୁ ଲୋକ ବାହାର କରିଛନ୍ତି। କିଏ କହୁଛନ୍ତି ଭୌତିକ, କ'ଣ ଆଜି ସମ୍ବାଦରେ ବାହାରିଛି, ଆଉ କିଏ କହୁଛନ୍ତି ଷ୍ଟ୍ରେଞ୍ଜ, କିଏ କହୁଛନ୍ତି ଅନନ୍ୟାଚୁରାଲ। ତେଣୁକରି ଆପଣ ଯାହା ଭାବିବେ ସେ ସେଇ ଚରିତ୍ର।
ସାର୍, ଆପଣ ଯାହାକୁ ଷ୍ଟ୍ରେଞ୍ଜ ଆଉ ଅନନ୍ୟାଚୁରାଲ ବୋଲି କହୁଛନ୍ତି ସାର୍, ସେ ଓଡ଼ିଆ ନ କହିବା ପଛରେ ତାଙ୍କ ସଫଳତାର ଗୋଟେ ରାଜ କି? ଓଡ଼ିଆ ନ କହିବା, ଓଡ଼ିଆ ଲୋକଙ୍କ ସହିତ ନ ମିଶିବା, ସମର୍ଥକଙ୍କ ସହିତ ନ ମିଶିବା।
ସେଇଟା ଓଡ଼ିଶାବାସୀ ଆପଣଙ୍କୁ ବୁଝେଇବେ। ହଁ, ନାଇଁ, ସେଇଟା ଓଡ଼ିଶାବାସୀ ଆପଣଙ୍କୁ କହିବେ, ସେ ତାଙ୍କୁ କାହିଁ ଭଲ ପାଉଥିଲେ, ସେ ଓଡ଼ିଆ ନ କହିବାରୁ ତାଙ୍କୁ ଭଲ ପାଉଥିଲେ ନା କୋଉଥିପାଇଁ ଭଲ ପାଉଥିଲେ ସେଇଟା ସେଇମାନେ ହିଁ ଉତ୍ତର ଦେଇପାରିବେ।
ସାର୍, ଏବେ ଆପଣ ଯେଉଁ ଗଣମାଧ୍ୟମର ଅନେକ ସାକ୍ଷାତକାର ନେଲେଣି ବା ଗଣମାଧ୍ୟମକୁ ଅନେକ ସାକ୍ଷାତକାର ଦେଲେଣି, ଅନେକ ପ୍ରଶଂସକ ଆପଣଙ୍କର ଯେଉଁମାନେ ବହି ପଢ଼ିଛନ୍ତି, ଯେଉଁମାନେ ପାଠକ ରହିଛନ୍ତି, ସେମାନେ ଆପଣଙ୍କୁ କ'ଣ କହୁଛନ୍ତି ସାର୍ ଯେ ଆଉ ଗୋଟେ ସଂସ୍କରଣ ଦରକାର ଏବଂ ଆହୁରି ଅନେକ ଦିଗ ଯାହାକୁ ଆପଣ ସାମ୍ନାକୁ ଆଣିନାହାନ୍ତି ତାକୁ ଆପଣଙ୍କୁ ଆଣିବା ଦରକାର ବୋଲି ଅନୁରୋଧ କରୁଛନ୍ତି କି, ଏବଂ ଆପଣ ସେ ବାବଦରେ ଭାବିଲେଣି କି?
ନା, ଅନେକ ଲୋକ ଅନୁରୋଧ କରୁଛନ୍ତି ଏହାର ଗୋଟେ ଓଡ଼ିଆ ଅନୁବାଦ କରିବା ଲାଗି, ଯାହା ବିଷୟରେ ମୁଁ ସିରିୟସଲି ଭାବୁଛି ତାକୁ ଓଡ଼ିଆର ଅନୁବାଦ କରିବା ପାଇଁ।
ଆଚ୍ଛା
ଏବଂ ଅନେକ ଲୋକ ମଧ୍ୟ ଚାହୁଁଛନ୍ତି ଯେ ଏହାର ଗୋଟେ ସିକ୍ୱେଲ ଲେଖାଯାଉ ବା ଅନ୍ୟ କୌଣସି ଦିଗ ମଧ୍ୟ ଲେଖିବା ଲାଗି।
ସାର୍, ଏ ସିକ୍ୱେଲରେ ସେଇ ଯେଉଁ ନାଁ ନ ନେଇକରି ଅନକାନି ବସ୍ ରହିବେ ନା ନାହିଁ?
ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ସିରିୟସଲି ଭାବିନି, କିନ୍ତୁ
ଯଦି ସିକ୍ୱେଲ ଆସୁଛି ତାହେଲେ ଅନକାନି ବସ୍ଙ୍କର ନାଁ ଖୁଲାସା ହେବ ସେଇ ପରବର୍ତ୍ତୀ ସଂସ୍କରଣରେ?
ନାଇଁ, ସେଇଟା ଏବେ କହିବା କଷ୍ଟକର, କାରଣ କିଏ ରହିବେ, କେଉଁ ଚାପ୍ଟର ରହିବ, କ'ଣ ରହିବ, ମୁଁ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଭାବିନି। ସେ ରୂପରେଖା ଦେଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସମୟ ଧରି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍। ଆପଣ ଶୁଣୁଥିଲେ ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜି, ଯାହାଙ୍କର ବହି ବର୍ତ୍ତମାନ କମେଡି ଇନ୍ ଖାକିକୁ ନେଇକରି ଜୋରଦାର ଚର୍ଚ୍ଚା। ଏ ବହି ପଛରେ କ'ଣ କାରଣ ସେ ଲେଖିବାର ଏବଂ କାହିଁକି ସେ ସାମ୍ନାକୁ ଆଣିଲେ ନାହିଁ ଅନକାନି ବସ୍ଙ୍କ ନାଁକୁ, ତାକୁ ମଧ୍ୟ ସେ ବିସ୍ତୃତ ଭାବରେ କହିଲେ ଏବଂ ତାଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ମଧ୍ୟ କିଛି କିଛି ତଥ୍ୟ ସେ ସାମ୍ନାକୁ ଦେଲେ ଏବଂ ଅନେକ କଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହିନାହାନ୍ତି, ଯାହା ପରବର୍ତ୍ତୀ ସମୟରେ ହୁଏତ ସାମ୍ନାକୁ ଆସିବି ପାରେ।